ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହାଟଭରଣ୍ଡିସ୍ଥିତ ଶବ ବ୍ୟବଚ୍ଛେଦ ଗୃହର ଅବସ୍ଥା ଅତି ଶୋଚନୀୟ ହୋଇ ପଡ଼ି ରହିଛି। ଉକ୍ତ ଘରର କବାଟ, ଝରକା ସବୁ ଭାଙ୍ଗିରୁଜି ଯାଇଥିବା ବେଳେ କାନ୍ଥ, ଛାତ, ଚଟାଣ ମଧ୍ୟ ଫାଟିଗଲାଣି। ଛାତ ଉପରେ ଘାସ ବୁଦା ସବୁ ଉଠି ଜଙ୍ଗଲ ପରି ହୋଇଛି। ଅନ୍ୟପଟେ ଶବ ବ୍ୟବଚ୍ଛେଦ ଗୃହର ରାସ୍ତା ମଧ୍ୟ ସଂକୀର୍ଣ୍ଣ ରହିଥିବା ଯୋଗୁଁ ମହାପ୍ରୟାଣ ଗାଡ଼ି ମଧ୍ୟ ଯିବା ଆସିବାରେ ବହୁ ସମସ୍ୟା ଦେଖାଯାଉଛି। ହାଟଭରଣ୍ଡି ସିଏଚ୍ସି ପକ୍ଷରୁ ଉକ୍ତ ଗୃହର ମରାମତି ସାଙ୍ଗକୁ ଘର ବିଦ୍ୟୁତ୍ ସଂଯୋଗ କରିବା ସହିତ ହେଲୋଜେନ୍ ଲାଇଟ୍ର ବ୍ୟବସ୍ଥା କରିବା, ପାଣିର ବ୍ୟବସ୍ଥା କରିବା ସାଙ୍ଗକୁ ହାତ ଧୋଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବା ଏବଂ ରାସ୍ତାକୁ ଚଉଡ଼ା କରାଯିବା ପାଇଁ ବାରମ୍ବାର ଦାବି ହୋଇଛି। ହେଲେ ପ୍ରଶାସନ କୌଣସି ପ୍ରକାରର ପଦକ୍ଷେପ ନେଉନଥିବା ସିଏଚ୍ସି ପକ୍ଷରୁ ଅଭିଯୋଗ ହୋଇଛି। ଗୃହର ବିଦ୍ୟୁତ୍ ଓ ପାଣିର ବ୍ୟବସ୍ଥା ନଥିବା ଯୋଗୁଁ ଅନେକ ସମସ୍ୟା ଦେଖାଯାଉଛି। ତେଣୁ ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ଶବ ବ୍ୟବଚ୍ଛେଦ ଗୃହର ମରାମତି କାମ ଆରମ୍ଭ କରିବା ପାଇଁ ସ୍ଥାନୀୟ ଜନସାଧାରଣମାନେ ଦାବି ଉଠାଇଛନ୍ତି। ରାଇଘରରୁ ତପନ କୁମାର ଦାସଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।